ଝାରସୁଗୁଡ଼ା ଜନସାଧାରଣ, ବୁଦ୍ଧିଜୀବୀ ଓ ରାଜନୈତିକ ଲୋକଙ୍କ ବହୁଦିନର ଏକ ଆକାଂକ୍ଷା ଥିଲା ଜିଲ୍ଲାର ପୋଲିସ ମୁଖ୍ୟ ଜଣେ ଆଇପିଏସ୍ ହୁଅନ୍ତୁ ବୋଲି। ତେବେ ଘଟଣାକ୍ରମରେ ରାଜ୍ୟ ସରକାର ଯୁବ ଆଇପିଏସ୍ ଅଫିସର ଡକ୍ଟର ରାହୁଲ ଜୈନଙ୍କୁ ଝାରସୁଗୁଡ଼ାର ନୂତନ ଏସ୍ପି ଭାବରେ ନିଯୁକ୍ତ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଡକ୍ଟର ଜୈନ ବରଗଡ଼ର ଏସ୍ପି ଭାବରେ କାର୍ଯ୍ୟରତ ଥିଲେ। ପୂର୍ବରୁ ସେ ଦେବଗଡ଼ ଏବଂ ନୂଆପଡ଼ାର ଏସ୍ପି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଝାରସୁଗୁଡ଼ାରେ କାର୍ଯ୍ୟରତ ଏସ୍ପି ବିକାଶ ଚନ୍ଦ୍ର ଦାସଙ୍କ ଚାକିରି କାଳ ପୂରା ହେବା ପରେ ସେ ଅବସର ଗ୍ରହଣ କରୁଛନ୍ତି। ସାହିତ୍ୟ, ସଂସ୍କୃତି ଓ କଳା କ୍ଷେତ୍ରରେ ବିଶେଷ ରୁଚି ରଖିଥିବା ଶ୍ରୀ ଦାସଙ୍କ ସମୟରେ ଝାରସୁଗୁଡ଼ା ପୋଲିସ ବହୁ ବିବାଦରେ ଛନ୍ଦି ହୋଇ ବିରୋଧୀ ଦଳମାନଙ୍କ ଟାର୍ଗେଟରେ ରହି ଆସୁଥିବା ବେଳେ ଗତ କିଛିଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେୟା ମୃତ୍ୟୁ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ କଂଗ୍ରେସ ଓ ବିଜେପି ପକ୍ଷରୁ ପୋଲିସ ବିଭାଗକୁ ସନ୍ଦେହ ଘେରକୁ ଟାଣି ଆଣିଥିଲେ। ଗତକାଲି ଏକ ପ୍ରେସ୍ ବାର୍ତ୍ତା କାର୍ଯ୍ୟକ୍ରମରେ କଂଗ୍ରେସ ତରଫରୁ ଝାରସୁଗୁଡ଼ାରେ ପ୍ରଶାସନ ଓ ପୋଲିସ ବିଭାଗରେ ସର୍ବଭାରତୀୟ ପ୍ରଶାସନିକ ଅଧିକାରୀ ଆଇଏଏସ୍ ଓ ଆଇପିଏସ୍ ନିଯୁକ୍ତି ପାଇଁ ଦାବି କରାଯାଇଥିଲା। ଦେଖିବାକୁ ବାକି ରହିଲା ଜଣେ ଆଇଏଏସ୍ କେବେ ଝାରସୁଗୁଡ଼ା ଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ତେବେ ନବନିଯୁକ୍ତ ଆଇପିଏସ୍ ଅଧିକାରୀ ଡକ୍ଟର ଜୈନ ଝାରସୁଗୁଡ଼ା ପୋଲିସ ମୁଖ୍ୟ ଦାୟିତ୍ୱ ନେବା ପରେ ତାଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ ରହିବ, ମନ୍ତ୍ରୀଙ୍କ ରୋଷେୟା ଲଳିତ ସାହୁଙ୍କ ମୃତ୍ୟୁ ପ୍ରକୃତରେ ଆତ୍ମହତ୍ୟା ନା ଏକ ହତ୍ୟାକାଣ୍ଡ? ଏ ଦିଗରେ ବିରୋଧୀ ଦଳଙ୍କ ପୋଲିସ ଉପରେ ଲଗାଇଥିବା ଆରୋପ ସତ୍ୟ କି ମିଥ୍ୟା?